କବୀର ଦାସ ଥରେ ଗଙ୍ଗାଘାଟରେ ବସି ଅନେକ ସମୟ ଧରି ଗଙ୍ଗାଜଳକୁ ଚାହିଁ ରହିଥିଲେ। ମଝିରେ ମଝିରେ ତାଙ୍କ ଚେହେରା ଚମକି ଉଠୁଥିଲା। ଗୁରୁଦେବଙ୍କର ଏହି କାର୍ଯ୍ୟ ଯୋଗୁଁ ଭକ୍ତମାନଙ୍କ ମନରେ କୌତୂହଳ ଜାତ ହେଲା। ସେମାନେ ଭାବିଲେ, ଏ ବହି ଯାଉଥିବା ପାଣିରେ କ'ଣ ଅଛି? ଗୁରୁଦେବଙ୍କ ଆଖି ଏପରି ଚମକି ଉଠୁଛି କାହିଁକି? ଜଣେ ଶିଷ୍ୟ ପଚାରିଲା, ଗୁରୁଦେବ, ଆପଣ ଗଙ୍ଗାରେ କ'ଣ ଦେଖୁଛନ୍ତି? କବୀର ଦାସ କହିଲେ, ଏଥିରେ ମୁଁ ମୋର ମନକୁ ଦେଖୁଛି। ଶିଷ୍ୟ କହିଲା, ଆପଣଙ୍କ ମନ ତ ଆପଣଙ୍କ ଶରୀରରେ ଅଛି, କିନ୍ତୁ ଆପଣ ଗଙ୍ଗାକୁ ଦେଖୁଛନ୍ତି? କବୀର କହିଲେ, ମୁଁ ମୋ ମନର ମିଳନ କରୁଛି, ଯାହା ବିଲକୁଲ ଗଙ୍ଗାଜଳ ଭଳି। ମନ ଏହିପରି ନିର୍ମଳ ଭାଇ, ଯେପରି ଗଙ୍ଗା ନୀର। କବୀରଙ୍କ ଦର୍ଶନ ଶିଷ୍ୟ ବୁଝିପାରିଲା ନାହିଁ। ତାର ପ୍ରଶ୍ନିଳ ମୁଖକୁ ଦେଖି କବୀର କହିଲେ, ତୁମେ ଗଙ୍ଗାର ନିର୍ମଳ ଜଳକୁ ଦେଖ, ସବୁକିଛି ସ୍ପଷ୍ଟ ହୋଇଯିବ। ଶିଷ୍ୟ ଗଭୀର ଭାବରେ ଜଳକୁ ଦେଖିବାକୁ ଲାଗିଲା। କବୀର ପଚାରିଲେ, ଏହି ଜଳରେ କ'ଣ ଦେଖାଯାଉଛି? ଶିଷ୍ୟ କହିଲା, ଜଳ, ମାଛ, ତଳ ତଥା ପ୍ରତିବିମ୍ବିତ ଆକାଶ ଦେଖାଯାଉଛି। କବୀର କହିଲେ, ଏ ସମସ୍ତ ବସ୍ତୁ କାହିଁକି ଦେଖାଯାଉଛି? ଶିଷ୍ୟ କହିଲା, କାରଣ ଜଳ ସ୍ୱଚ୍ଛ ତଥା ପାରଦର୍ଶୀ। କବୀର କହିଲେ, ନିର୍ମଳ ଓ ସ୍ୱଚ୍ଛ ମନର ସ୍ଥିତି ଏହିପରି ହୋଇଥାଏ। ମନ ନିର୍ମଳ ହୋଇଗଲେ ପାରଦର୍ଶୀ ହୋଇଯାଏ ଏବଂ ସେଥିରେ ନିଜର ସ୍ୱରୂପ, ତହିଁରେ ଉତ୍ପନ୍ନ ଛୋଟ ଛୋଟ କୋମଳ ସଂକଳ୍ପର ସ୍ୱରୂପ ତଥା ତନ୍ମଧ୍ୟରେ ପ୍ରତିବିମ୍ବିତ ଆତ୍ମାର ସ୍ୱରୂପ ସବୁକିଛି ଦୃଷ୍ଟିଗତ ହୋଇପାରେ। ଅଖଣ୍ଡ ଜ୍ୟୋତି, ନଭେମ୍ବର ମାସ 2007 ମସିହା, ପୃଷ୍ଠ ସଂଖ୍ୟା 10।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।